ଗଣପତି ଗୁಂ ହବାମହେ, ପ୍ରିୟାଣାಂ ତ୍ୱା ପ୍ରିୟପତି ଗୁಂ ହବାମହେ, ନିଧୀନାಂ ତ୍ୱା ନିଧିପତି ଗୁಂ ହବାମହେ। ବସୋ ମମ ଆହମ ଜାନି ଗର୍ଭଧମା ତ୍ୱମଜା ଶ୍ରୀ ଗର୍ଭଧମ୍ମ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ବେଦବ୍ୟାସ, ଜୟ କାଳିଦାସ, ଭାରତୀ ପ୍ରିୟ ନନ୍ଦନ, ତୁମେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ। ଯେଉଁ ପଥେ ଗମି ଭ୍ରମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥେ ଚଳି ତୋଳିବି କୁସୁମ ପଡ଼ିବ ଯାହା ନୟନେ। ପ୍ରିୟ ଦର୍ଶକ ବନ୍ଧୁ, ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ କଥା ପ୍ରବାହ କାର୍ଯ୍ୟକ୍ରମକୁ ଅଧମ ଭଜରାମ ଶତପଥୀର ସପ୍ରେମ ବନ୍ଦନ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାରକୁ, ଅରୁଣ ସ୍ତମ୍ଭ, 22 ପାହାଚ। ସକାଳ ସମୟ, ଟିକେ କୁକୁଲିଆ ପବନ, ଉତ୍ତର ପଟୁ ଆସୁଛି ପବନ, କୁଲକୁଲିଆ ପବନ। ସେ ପବନରେ ଭକ୍ତମାନଙ୍କର ସମାଗମ, ମହାପ୍ରଭୁଙ୍କ ଦର୍ଶନ, ଅଭିବାଦନ ଜଣାଉଛନ୍ତି ପତିତ ପାବନ। ମନ ହେଉଛି ଆନନ୍ଦ ମନ। ଏ ଆନନ୍ଦ ମନରେ ମହାପ୍ରଭୁଙ୍କୁ ଦର୍ଶନ କଲା ବେଳକୁ ନିଶ୍ଚିତ ଭାବରେ ଗୋଟିଏ ଭାବ ବିହ୍ୱଳତା ସୃଷ୍ଟି ହେଇଯାଉଛି, ଆପେ ଆପେ ସନ୍ତୋଷ ଆସିଯାଉଛି, ମନ ଭିତରେ ଗୋଟିଏ ଆତ୍ମସନ୍ତୋଷ ଜାଗରଣ ହେଉଛି, ଆତ୍ମସନ୍ତୋଷ ଆମେ ଉପଲବ୍ଧି କରୁଛେ। ବାସ୍ତବରେ ଏଇ ଯେଉଁ ସନ୍ତୋଷ, ଆମେ ଗୋଟେ ଭଲ ସୁନ୍ଦର କଥା ଆସେ, ଜୀବନରେ ସୁଖ ଆଉ ଦୁଃଖ ଦୁଇଟି ଜିନିଷ ଲାଗି ରହିଛି, କିନ୍ତୁ ସମସ୍ତେ ଚାହାନ୍ତି ଆମେ ସୁଖରେ ରହିବା, ସୁଖରେ ରହିଯାଆନ୍ତି, ଯାହା ଚାହାନ୍ତି ତାହା କରିପାରିକି ତାକୁ ଭାବନ୍ତି ଏହା ମୋର ସୁଖ, କିନ୍ତୁ ବାସ୍ତବରେ ସେମାନେ ସନ୍ତୋଷ ନଥାନ୍ତି, ସୁଖୀ ନଥାନ୍ତି। ଏଠି ଖୁସି ଆଉ ସୁଖୀ ଏ ଦୁଇଟି ଯାକ ଯଦି ଆପଣ ଦେଖିବେ, ତାହେଲେ ଉଭୟ ପାର୍ଶ୍ୱରେ ସନ୍ତୋଷ ହେଉଛି ମୂଳଧନ। ପାୟୋଜି ମେନେ ରାମ ରତନ ଧନ ପାୟୋ। ଯେ ରାମ ରତ୍ନ ରୂପ, ରାମ ରୂପକ ରତ୍ନକୁ ଯିଏ ପାଇଛି, ବାସ୍ତବରେ ସିଏ ହିଁ ଖୁସିରେ ଅଛି, ଶାନ୍ତିରେ ଅଛି। ଏତଦ ବ୍ୟତୀତ ଯିଏ ହାୟ money, ହାୟ money, ହାୟ money, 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 money is my heart, heart is my money, ତେଣୁ ସେ କ'ଣ କରିବ ଆପଣ ଦେଖିବେ, shininest than sunshine, sweetest than honey. ଏଇ ଯେଉଁ ଭାବନା ଯାହାର ମନ ଭିତରେ ରହିଯାଇଥାଏ, ତାର ହୁଏ କ'ଣ? କେବଳ ଖାଲି ଆତ୍ମଦାହ, ବିଷାଦ, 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 ବିଷାଦରେ ତାର ସମୟ ଅତିବାହିତ ହେଇଯାଏ। କେବଳ ଯଦି ଆପଣମାନେ ଆଜିର ଶୀର୍ଷକ ଅଛି, ଆପଣମାନେ ଦେଖୁଛନ୍ତି, ସନ୍ତୋଷ ରହିବା ପାଇଁ, ସନ୍ତୋଷ ପାଇବା ପାଇଁ, ସୁଖ ପାଇବା ପାଇଁ, ସନ୍ତୋଷରେ ରହିବା ପାଇଁ ସରଳ ଉପାୟ। ସରଳ ଉପାୟଟି କ'ଣ? ସରଳ କ'ଣ? ସିଧା, ଯେଉଁଥିରେ ବକ୍ରତା ନଥାଏ। ଭରତ ପରି ଲକୁଟକି ନାହିଁ, ଦଣ୍ଡବତ ସରଳ ଦଣ୍ଡ, ଦଣ୍ଡଟି ଯେମିତି ସରଳ ଥାଏ। ଯେମିତି ଆପଣ ଶ୍ରୀମନ୍ଦିର ଶୀର୍ଷକୁ ଯାଉଛନ୍ତି, ଗୋଟିଏ ବାନା ଉଡ଼ୁଛି, ନୀଳ ଚକ୍ର, କିନ୍ତୁ ତା ଉପରେ ଦଣ୍ଡଟି ରହିଛି ବୋଲି ସେ ବାନାଟି ଉଡ଼ୁଛି। ଯଦି ଦଣ୍ଡଟି ନଥାନ୍ତା, ସେ ବାନା ଉଡ଼ୁନଥାନ୍ତା। ସେ ଦଣ୍ଡଟି କ'ଣ ନା ସରଳ, ସିଧା। ଜୀବନରେ ଯଦି ଆପଣ ସିଧା ରହିବେ, ସରଳ ହେବାକୁ ଚେଷ୍ଟା କରିବେ, ତାହେଲେ କୀର୍ତ୍ତି ରୂପକ ଧ୍ୱଜା ସଦାବେଳ ପାଇଁ ଉଡ୍ୟମାନ ହେବ, ପ୍ରବାହିତ ହେବ, ଧାବମାନ ହେବ। ଆପଣ ଯେଉଁଠି ଥିବେ ସେଇଠି, ଆପଣ କିଛି କରିବା ଦରକାର ନାହିଁ। ଯେଉଁ ଜାଗାରେ ଦଣ୍ଡବତ ବା ସିଧା ଆପଣ ଥିବେ, ସରଳ, ଗୋଟିଏ ସରଳ, ଯେମିତି ମହାପ୍ରଭୁଙ୍କ ହାତ, ହାତ କ'ଣ ସରଳ, ବକ୍ରତା ନାହିଁ। ଆପଣ ପାପୁଲି ଦେଖୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ହସ୍ତର ପାପୁଲି ଦର୍ଶନ ମିଳୁଛି। ହଁ, ଯେତେବେଳେ ସୁନାବେଶ ହୁଅନ୍ତି ମହାପ୍ରଭୁ, କିଛି ସମୟ ପାଇଁ ହସ୍ତ ପଦଯୁକ୍ତ ହୋଇଥାନ୍ତି, କିରୀଟ ଲଗେଇଥାନ୍ତି, ହସ୍ତପଦ ଲଗେଇଥାନ୍ତି, କିନ୍ତୁ ତାଙ୍କ ହାତକୁ ଦେଖିବେ ସରଳ, ଆଉ ତାଙ୍କ ଚକ୍ଷୁକୁ ଦେଖିବେ ଗୋଲ। ତାକୁ କ'ଣ କୁହାଯିବ କହିଲେ ସାବଲୀଳ, ଅତି ସାବଲୀଳ ନୟନ, ଯେଉଁ ନୟନକୁ ଯେଉଁ ପଟୁ ଯିଏ ଚାହିଁଲେ ବି ଲାଗିବ ସତେ ଯେମିତି ମୋତେ ଦେଖୁଛି, ମାନେ ମହାପ୍ରଭୁ ମୋତେ ଦେଖୁଛନ୍ତି। ମୁଁ ତ ମହାପ୍ରଭୁଙ୍କୁ ଦେଖୁଛି ଦେଖୁଛି, କିନ୍ତୁ ମହାପ୍ରଭୁ ମୋତେ ଦେଖୁ। କେହି ଜଣେ କହିନି ଯେ ନାଇଁ, ମୁଁ ଜଗନ୍ନାଥଙ୍କୁ ଦେଖିପାରିଲିନି। ମହାପ୍ରଭୁ ଏତେ ବଡ଼ ରଥରେ ବାମନ ରୂପରେ, କ୍ଷୁଦ୍ର ରୂପରେ ମହାପ୍ରଭୁ ବସି ଯାଉଛନ୍ତି, କିନ୍ତୁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ତଳେ ରହୁଛନ୍ତି।
ଯାହାକୁ ଯିଏ ପଚାରିଲା, ଆମେ ଯାଇଥିଲୁ ରଥଯାତ୍ରା ଦେଖିବ, ରଥଯାତ୍ରାର ମୁଖ୍ୟ ମହାନାୟକ କିଏ? ସିନା ମହାପ୍ରଭୁ। ହଁ, ଆମେ ମହାପ୍ରଭୁଙ୍କୁ ଦର୍ଶନ କଲୁ। ଭାଇ, କେମିତି ଦେଖିଲେ? ଏଇଠି 10 ଜଣ ଲୋକ ଯଦି ସେଠି ଅଛନ୍ତି, ଦୂରରେ ଟିକେ ରହୁଛନ୍ତି, ଆପଣ ଦେଖିପାରିବେନି। ତ ଭାଇ, ମୋତେ କି ଦେଖାଗଲାନି? ନା, ମୁଁ ପୁରା ସେଇଠି ଠିଆ ହେଇଥିଲି, କାହିଁ ମୁଁ ତ ଦେଖିନି। ଆଉ ମୁଁ ତ ଦେଖିନି, ତାକୁ ଦେଖିନି, କିନ୍ତୁ ଏତେ ବଡ଼ ରଥ ଉପରେ, ବାମନ ରୂପରେ ରଥ ଉପରେ କଳା ବାମନ, ତାଙ୍କୁ କେମିତି ଦେଖିଦେଲେ? ୟାର ଅର୍ଥ ଜୀବ ଦେଖେନି, ଆମେ ଦେଖେନି। ଆମେ ଦେଖିବାର ମାର୍ଗ ମହାପ୍ରଭୁ ନିଜେ ଦେଖୁଥିବାରୁ ଆମକୁ ଦେଖିବାର ପ୍ରତୀୟମାନ ହୁଏ। ଆଉ ସେଥିରେ ଯେଉଁ ସନ୍ତୋଷ ମିଳିଥାଏ, ଏ ସନ୍ତୋଷ ରୂପକ ଧନ ଆଉ କୌଣସି ଜାଗାରେ ମିଳିନଥାଏ। ଜଣେ ଲୋକ ପାଖରେ ମାନେ ଏତେ ଧନ ସମ୍ପତ୍ତି, ଏଗୁଡ଼ିକ ସବୁ ଅଳିକ ମାତ୍ର। ଧନ ସମ୍ପତ୍ତି ଆଜି ଅଛି ଯେ କାଲି ରହିବ, ତାର କିଛି ମାନେ ନାହିଁ। ଆଜି ଆମ ପାଖରେ ନାହିଁ, କାଲି ଯେ ନ ଆସିବ, ତାର ମଧ୍ୟ କିଛି ମାନେ ନାହିଁ। କିନ୍ତୁ ଏଥିରେ ସନ୍ତୋଷ ନାହିଁ। ଆପଣ ଭଲ ଭାବରେ ଦେଖନ୍ତୁ, ଏଥିରେ ସନ୍ତୋଷ ନାହିଁ। ସନ୍ତୋଷ ସେତିକି ବେଳେ ମିଳେ ଯେତେବେଳେ ଜୀବ ଅନ୍ୟର କିଛି ଉପକାର କରିଥାଏ। ଅନ୍ୟର ଯଦି କିଛି ଉପକାର କରିଥାଏ, ତାକୁ ସେତିକି ବେଳେ ଯେଉଁ ଖୁସି ମିଳେ, ତାହା ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି। ଯେଉଁଥିରୁ ଶ୍ରୀମଦ୍ ଭଗବତ ଗୀତାଙ୍କ ଅୟମ ଆରମ୍ଭ, ଗୀତା ମହାରାଣୀଙ୍କ ଆରମ୍ଭ, ଏକାଦଶୀ ମହାରାଣୀଙ୍କ ଅୟମ ଆରମ୍ଭ, ବା ଯାହାକୁ ଆମେ ଏକାଦଶୀ ରୂପକ ବ୍ରତ ପାଳନ କରୁଛେ, ସନ୍ତୋଷ, ଶାନ୍ତି। ଶ୍ରୀମଦ ଭଗବତ ଗୀତାଙ୍କ ଦର୍ଶନରେ ଯିଏ ଥରୁଟିଏ ଗୀତା ପାଠ ଶୁଣିଛନ୍ତି, ତାଙ୍କ ପୁଣ୍ୟ ପ୍ରଭାବରେ ଜଣେ ମୃତ୍ୟୁଜନିତ କଷ୍ଟରୁ ଉଦ୍ଧାର ପାଇଯାଉଛି। ଆର ଅର୍ଥ କ'ଣ? ଏ ଶୁଣିବାରେ ଯେଉଁ ଆତ୍ମସନ୍ତୋଷ ଲାଭ ହେଇଛି, ତାହା ସବୁଠାରୁ ଉତ୍କୃଷ୍ଟ, ସବୁଠାରୁ ଶ୍ରେଷ୍ଠ। ଉଦାହରଣ ସ୍ୱରୂପ ଗୋଟିଏ କଥା ଦେଖିବେ, ଜଣେ ଲୋକ ପାଖରେ ଅଜସ୍ର ସମ୍ପତ୍ତି, ତା ସମ୍ପତ୍ତି ଆହୁରି ଆଣିବି, ଆହୁରି ଆଣିବି। ସେ 99 ପାଖରେ ଯେମିତି 100ର ଭେଳିକି ଗୋଟେ ଲାଗିଥାଏ, ମୋ ପାଖରେ 99 ପର୍ଯ୍ୟନ୍ତ ପହଞ୍ଚିଲାଣି, ମୁଁ ଆଉ ଗୋଟିଏ ଟଙ୍କା ହେଲେ ମୋର 100 ଟଙ୍କା ହେବ। କିନ୍ତୁ ସେ 99 ପରେ 100ର ଭେଳିକି ଲଗେଇଲା ବେଳକୁ ତାର ସେ 99ରୁ ମୂଳରୁ ସବୁ ପଳେଇଲାଣି। ଆରେ, ସେଇ 99ରେ ଖୁସି ହୁଅ ନା। ମୋ ପାଖରେ 6 ହାତର ଚାଦର ଅଛି ବା 4 ହାତର ଚାଦର ଅଛି, ମୁଁ 8 ହାତ ଲମ୍ବେଇବି କାହିଁ? କୋଉଠୁ ଆଣିବି? ଲମ୍ବେଇ ପାରିବିନି। 4 ହାତ ଚାଦର ଲମ୍ବା ଅଛି, 2 ହାତ କି 3 ହାତ ଚଉଡ଼ା ଅଛି, ମୁଁ ଆରବା ଲମ୍ବେଇବି 8 ହାତ, 10 ହାତ, 8 ବାଇ 10 କୋଉଠୁ ହବ? ହବନି। ଆମେ ଚେଷ୍ଟା କରିବା ଦରକାର ନାହିଁ, ବରଂ ସେତିକିରେ ଆମେ ଶାନ୍ତି ରହିବା। ଦେଖିବେ, ଆମ ପାଖରେ ଚାଦର ହିଁ ଚାଦର, ଖୋଜିବା ଯିବା ଦରକାର ନାହିଁ। ଜଣେ ସେଠ ଥିଲେ, ତାଙ୍କର ସଦାବେଳେ ମାନେ ପ୍ରତି ହିସାବ, ଯେମିତି ଆମର ଦେବ ମାନେ ଯିଏ ରକ୍ଷକ, ଭଣ୍ଡାର ରକ୍ଷକ ଦେବତାମାନଙ୍କର ହେଉଛନ୍ତି କୁବେର। କୁବେର ଦେବତାମାନଙ୍କର ଭଣ୍ଡାର ରକ୍ଷକ ଯକ୍ଷରାଜ। ଯକ୍ଷରାଜ ଯେତିକି ତାଙ୍କ ଅନୁମତି ଆସିବ, ସେ ସେତିକି ଖର୍ଚ୍ଚ କରିବେ, ମନ ଇଚ୍ଛା ଖର୍ଚ୍ଚ କରିପାରିବେନି। କୌଣସି କାରଣବଶତଃ ପଦଚ୍ୟୁତ ହେଲେ। ମହାପ୍ରଭୁ କହିଲେ, ଏ ଜାଗାକୁ ଯିଏ ଆରୋହଣ କରିବ ସେଇଭଳି ଜଣେ ଲୋକ ହେବା ଦରକାର। କିନ୍ତୁ ଇତ୍ୟବସରରେ ମର୍ତ୍ତ୍ୟମଣ୍ଡଳରେ ଜଣେ ଲୋକ ଅଛି, ତା ଜୀବନ କାଳରେ ସେ ଦବା ତ ଶିଖିନି, ଏମିତି କରିବା ଶିଖିନି, ସଦାବେଳେ ଏଇଟା ରହିଛି। କିନ୍ତୁ ଇଆଡ଼େ ଅଚଳାଚଳ ସମ୍ପତ୍ତି ଖାଇଲେ ବୋହିଲେ ସରୁନି। କିନ୍ତୁ ୟାର ଅର୍ଥ କ'ଣ? ୟାର ଅର୍ଥ ମହାପ୍ରଭୁ ତାକୁ ଦେଇ ଚାଲିଛନ୍ତି। କେମିତି ଦେଇ ଚାଲିଛନ୍ତି? ସେ ତାର ପ୍ରାରବ୍ଧ, ସେ ପାଇବ। କିନ୍ତୁ ଦିନେ ଏମିତି ସମୟ ଆସିଲା, ତାଙ୍କ ବାପାଙ୍କର ଦେହାନ୍ତ ହେଇଗଲା। ଗାଁ ଗହଳି ଏସବୁରେ ତ ଆମକୁ ଚାଲିବାକୁ ପଡ଼ିବ। ତେଣୁ କ୍ରିୟାକର୍ମ ହେବ, କେତେ ପଇସା ଖର୍ଚ୍ଚ ହେବ, କେତେ ପଇସା ଖର୍ଚ୍ଚ ହେବ ନା, ଏ ପୁରୋହିତ ନେବେ, ଅମୁକ ନେବେ, ସମୁକ ନେବେ, ଇଏ ହେବ ନା। ପୁଅଟି କିନ୍ତୁ ତାର ବିଲକ୍ଷଣ। ପୁଅ ଯେତେବେଳେ ସଦାବେଳେ ସବୁ ଅଛି, ଆରେ ପୁଅଟା ଖାଲି ଏତେ ଖର୍ଚ୍ଚ କରୁଛି, ୟା କରୁଛି, ତା କରୁଛି, ମନ ଭିତରେ ଟିକେ ଅସନ୍ତୋଷ, ମାନେ ସନ୍ତୋଷ ନାହିଁ। କିନ୍ତୁ ବାପା ତ ଚାଲି ଯାଇଛନ୍ତି, କିଛି ତ କରିବାକୁ ପଡ଼ିବ। ହଁ ହଉ ଦିଅ, ଚାଲ, ସବୁ ହେଲା। ଶେଷକୁ ବ୍ରାହ୍ମଣ ଯେତେବେଳେ ସବୁ କର୍ମ ସାରି ସାରିଲେ, କହିଲେ ଆଉ ବ୍ରାହ୍ମଣ ମହାରାଜ ତ ସବୁ ନେଲେ। ବ୍ରାହ୍ମଣ କହିଲେ, ଆଜ୍ଞା ଏଥର ମୁଁ ଆସୁଛି। ନା ହଁ ଆସନ୍ତୁ। ନା ଆଉ ଦକ୍ଷିଣା? କହିଲେ କ'ଣ ବ୍ରାହ୍ମଣକୁ ପୁଣି ଦକ୍ଷିଣା ଦେବାକୁ ପଡ଼ିବ? ସବୁ ଖାଇଲେ ପିଇଲେ, ଘର ପାଇଁ ବାନ୍ଧି ବୁନ୍ଧି ନେଇକି ଗଲେ, ଆଉ ପୁଣି ଆଉ କ'ଣ ପୁଣି ଦକ୍ଷିଣା? ସେଇଟା ଗୋଟେ କ'ଣ ପୁଣି ସିଏ ପୁଣି କ'ଣ ରହିଲା? ଆମର ତ କଥା ଛିଣ୍ଡିଥିଲା, ଯାହା ଆଗରୁ 5 ଟଙ୍କା ନେବ କି 7 ଟଙ୍କା ନେବ, ଆଉ ଏ ସବୁ ସରିଲା ପରେ ପୁଣି ଗୋଟେ ନା ନା ନାଇଁ କିଛି ନାହିଁ, ଏ ସବୁ ଯେତେବେଳେ ଆପଣ ଛଞ୍ଚା ଫଞ୍ଚା ଦେଲେ, ଏ ଟଙ୍କାଟେ ମୋତେ ଦକ୍ଷିଣା ଦେବେ, ଟଙ୍କାଟେ ଦେବି, ମନ ଭିତରେ ଭାବନା ଆସିଗଲା, ଟଙ୍କାଟେ ଦେବି, ଆରେ ରେ ରେ ରେ, ଆଚ୍ଛା କ'ଣ? ଆଉ ବ୍ରାହ୍ମଣ ଲୋକ କହି ତ ହେବନି କିଛି। କହିଲେ ଆଜ୍ଞା ଗୋଟେ କାମ କରନ୍ତୁ, ଆଜି ତ ଭିଡ଼ ଭାଡ଼ି ଦେଖିଦେଲେ ଅଣ୍ଟା, କାଲି ଆସନ୍ତୁ, କାଲି।
କଥାଟା ବୁଝିପାରିଲେ ତ? ବ୍ରାହ୍ମଣ କହିଲେ, ହଁ, ଏ ପାଖାପାଖି ତ ଘର, କାଲି ତ ଆସିବାକୁ କହୁଛନ୍ତି, ପଳେଇ ଆସିବା, ଏମିତି ତ ଆସୁଛି ଯଜମାନ। ହଉ, ଗଲେ। ପୁଅ କହିଲେ, ବାପା, ଆଉ ପୁଅ କିନ୍ତୁ ବାପାଙ୍କ କଥାରୁ ମାନେ ଅବହେଳିତ କରିବେନି, ସେ ରହିବେ, ମାନେ ମାନିବେ। ବାପା ଯେଉଁଠି ମନାଇ କରିଦେବେ ସେଠି କାହାରି କର୍ତ୍ତୃତ୍ୱ ନାହିଁ। ବାପା ତାଙ୍କୁ ଟଙ୍କାଟା ଦେଇଦେଲେନି, ପଳେଇଥାନ୍ତେ, ପୁଣି କାଲି ଆଉ ତାଙ୍କୁ କାହିଁ ଡକେଲ? ଓହୋ, ତୁ ମୋ ବାପା ନା ମୁଁ ତୋ ବାପାରେ? ଆଉ ବାପା ପୁଅ ଚୁପ୍, ତୁ ଯା ତୋ କାମ କରେ, ମୁଁ କହିଛି ମୋରି ହାତରେ ଦେବି, ତମେ କିଏ ଦବନି। ହଉ, ଚାଲିଲେ, ଗଲା, କାଲି କଥା ବୁଝିବା। ତା ପରଦିନ ସକାଳ ହେଇଛି, କିଛି ସମୟ ପରେ ଗୋସେଇଁ ଆସିଗଲେ ପୁରୋହିତ। ଆଜ୍ଞା, ଯଜମାନେ ଭଲ ଅଛନ୍ତି? ଯଜମାନର ଜୟ ହଉ, ଯଜମାନର ଜୟ ହଉ। ଆରେ ବାବା, ସକାଳୁ ସକାଳୁ? ଆଜ୍ଞା ଆଜ୍ଞା, ନାଇଁ କ'ଣ ଏ ସକାଳୁ ସକାଳୁ ଆସିଛ, କୁଆଡ଼ୁ କ'ଣ କିଛି କ'ଣ ଆସିଲାଣି, ଆଉ ସନ୍ଧ୍ୟାବେଳକୁ ଆସ। ନା ହଉ ଠିକ୍ ଅଛି। ଚାଲିଗଲେ ପୁରୋହିତ। ଏମିତି ବୁଲାବୁଲିରେ କହିଛନ୍ତି, ସନ୍ଧ୍ୟାବେଳକୁ ଆସିଲେ। ଏଇନା ବା ମୁଁ ସନ୍ଧ୍ୟା ଧୂପ ଦେଇଛି, ସନ୍ଧ୍ୟା ଧୂପ ସମୟରେ କ'ଣ ଦିଅନ୍ତି? ନା ତାହେଲେ ଆଉ ଟିକେ ଛାଡ଼ିକି ଆସିବି। ନାହିଁ, ଆଉ ଟିକେ ଛାଡ଼ି କ'ଣ, କାଲିକି ଆସ। ତା ପରଦିନ ପୁଣି 10ଟା 11ଟା ବେଳକୁ ଆସିଲେ, କହିଲେ, ହେ ମୋ ପାଖେ ଥିଲା ଯେ ଏଇଲେ ସବୁ ଯାକ ତ ମୁଁ ଦେଇଦେଲି, କ'ଣ କରିବା? ନା ତାହେଲେ କ'ଣ? ନା ତାହେଲେ ଗୋଟେ କାମ କର, ତମେ କାଲିକି ଆସ, ତମକୁ ନିଶ୍ଚିତ ଦେଇଦେବି। ବ୍ରାହ୍ମଣ ଦେଖିଲେ, ଯେଉଁ ପୁରୋହିତ କହିଲେ, ଆରେ ଇଏ କାଲି କାଲି କହି ଚମ୍ପେଇ ନେଉଳି ଭଳିଆ କାଲିରେ ପଳେଇବ। ହଁ ଛାଡ଼, ଯାହା ତ ଦେଇଛନ୍ତି ଦେଇଛନ୍ତି, ମୋ ଟଙ୍କାଟେ ଗଲେ ଗଲା, କ'ଣ ଗୋଟେ ଦକ୍ଷିଣା ଟିକେ ଦେଇଥାନ୍ତେ କ'ଣ। ଏଇଠି ଗୋଟେ ଦେଖନ୍ତୁ, ବ୍ରାହ୍ମଣ କେବେ ଅସନ୍ତୋଷ ନୁହନ୍ତି। ଅନେକ ଲୋକ କୁହନ୍ତି, ଅନେକ ଲୋକ କୁହନ୍ତି ବ୍ରାହ୍ମଣକୁ ଯେତେ ଦେଲେ ସେ ଶାନ୍ତି ନୁହନ୍ତି। ଆଜ୍ଞା, ଏ କଥାକୁ ଗାର ପକେଇ ଦିଅନ୍ତୁ, ବନ୍ଦ ମାନେ ପୁରା ଛକି ପକାନ୍ତୁ, ଗାର ନୁହଁ, ଗାର ପକେଇଲେ ଅସୁବିଧା, ପୁରା ଛକି ପକାନ୍ତୁ। କୋଉ ବ୍ରାହ୍ମଣ ଯେତେ ନେଲେ ସେତେ ଅଶାନ୍ତି ନାହିଁ। ଏ ବ୍ରାହ୍ମଣ ଯିଏ ଯେତେ ନେଲେ ଅଶାନ୍ତି ଯିଏ ହୁଏ, ସେକୁ ବ୍ରାହ୍ମଣ କୁହାଯାଏନି। ଶ୍ରୀରାମଙ୍କ ଗୁରୁ ବଶିଷ୍ଠ, ମହାପ୍ରଭୁ ହେଉଛନ୍ତି ମାନେ ସମସ୍ତଙ୍କ ରାଜାଧିରାଜ, କୁଡ଼ିଆ ଘରେ ଶାନ୍ତି। ବିଶ୍ୱାମିତ୍ର ତାଙ୍କ ପୁତ୍ର ଅନେକ ପୁତ୍ରଙ୍କୁ ହତ୍ୟା କରିସାରିବା ପରେ ତଥାପି ମନରେ ଦୁଃଖ ନାହିଁ। ଯେଉଁଦିନ ଅରୁନ୍ଧତୀ ପଚାରୁଛନ୍ତି ବଶିଷ୍ଠଙ୍କୁ ଯେ ତମର ଏମିତି ଗୋଟିଏ ଶିଷ୍ୟ ମୋ ପୁତ୍ରମାନଙ୍କୁ ସେ ନିହତ କରିସାରିଲାଣି, ତମେ ଗୁରୁ ହେଇ କିଛି କହୁନ? କାରଣ ଯେଉଁ ବଶିଷ୍ଠ ଋଷି, ବଶିଷ୍ଠ ଋଷିଙ୍କର ଆପଣ ଦେଖିବେ ମାନେ କର ତଳେ ରାଜକୁଳ ଗୁରୁ ବଶିଷ୍ଠ ମହର୍ଷି ସିଦ୍ଧ ତପା ମହାଜନ, ଜ୍ଞାନ ନେତ୍ର ଯାର ଉନ୍ମିଳିତ ହେଲେ କର ତଳେ ତ୍ରିଭୁବନ। ଯାହା କର ତଳେ ତ୍ରିଭୁବନ, ଯିଏ ଜ୍ଞାନ ଚକ୍ଷୁରେ ଦେଖିଦେବା ଲୋକ, ଏ ବିଶ୍ୱାମିତ୍ର ତାଙ୍କ ଶିଷ୍ୟ, ସିଏ କ'ଣ କି? କିନ୍ତୁ ଗୁରୁ ଏତେ ଶାନ୍ତି, ଶିଷ୍ୟର ଏତେ ଅପକାର ପରେ ତାର ସେ ଅପକାର ଚିନ୍ତା କରୁନାହାନ୍ତି। ଆଉ ସେଦିନ ଅରୁନ୍ଧତୀଙ୍କୁ ବୁଝାଉଛନ୍ତି, ତମେ ବ୍ୟସ୍ତ ହୁଅନି, ସେ ହିଁ ତମର ପୁଅ, ସେଇ ବିଶ୍ୱାମିତ୍ର ତମର ପୁଅ, ତମରି ପୁଅମାନଙ୍କୁ ମାରିଛି ତ ସେ ହିଁ ତମର ପୁଅ। ଜଣେ ଜଣଙ୍କୁ ମାରିଦେଲେ ସଂସାରରେ କିଏ କାହାକୁ ମାରୁଛି, କିଏ କାହାକୁ ହାଣୁଛି, କିଏ କାହାର ଖାଉଛି, କିଏ କ'ଣଟା କାହାର ହେଉଛି। ଦ୍ୱିତୀୟତଃ ଯେଉଁଦିନ ମହାପ୍ରଭୁ ନିଜେ ତମ କୋଳକୁ ପଳେଇ ଆସିବେ, ସେଦିନ ଏଇ ପୁତ୍ର ଶୋକକୁ ତମେ ଭୁଲିଯିବ। କୁହାଯାଏ ସେଦିନ ଯିଏ ରାଜର୍ଷିରୁ ମହର୍ଷି ହେବା ପାଇଁ ଉପାଧି ପାଇବା ପାଇଁ ଯିଏ ଯାଉଥିଲେ ବଶିଷ୍ଠଙ୍କ ପାଖକୁ, ଯେଉଁ ବିଶ୍ୱାମିତ୍ର ହାତରେ ଖଣ୍ଡେ ଖଣ୍ଡା ଧରିକି ଯାଉଥିଲେ, ଆଜି ମୁଁ ଗୁରୁଙ୍କ କାମ ତମାମ କରିଦେବି, ଆଜି ପର୍ଯ୍ୟନ୍ତ ମୋତେ ବୁଲଉଛନ୍ତି। ସେଇଠି ତାଙ୍କ ହାତରୁ ଖଣ୍ଡାଟି ଖସି ପଡ଼ିଥିଲା, ପାଦ ତଳେ ମୁଣ୍ଡିଆ ମାରିଥିଲେ, ଲମ୍ବ ହେଇ ପଡ଼ିଯାଇଥିଲେ। ଏଠି କ'ଣ ହେଲା? ପୁଣି ବ୍ରାହ୍ମଣ ନା, ସାନ୍ଦୀପନି ଭଗବାନ ଶ୍ରୀକୃଷ୍ଣଙ୍କୁ ଗାର୍ଗବ ନାମକରଣ କ'ଣ ଆଡ଼ମ୍ବର? ଏମାନେ ଖୁସି ନାହାନ୍ତି, ଯିବା ଦରକାର ନାହିଁ ସେ ଗହନ ପାଠ। ବାସ୍ତବରେ ବ୍ରାହ୍ମଣମାନେ ଖୁସି। ହଁ, କ୍ଷତ୍ରିୟ ବା ରାଜା ଜୀବନରେ କେବେ ଖୁସି ହୁଅନ୍ତିନି। କାହିଁକି ଖୁସି ହୁଅନ୍ତିନି ନା, ସିଏ ଯଦି ଖୁସି ହେଇକିରି ଘରେ ରହିଯିବେ, ଅନ୍ୟ ରାଜ୍ୟ ଆକ୍ରମଣ କରିବ, ଅନ୍ୟ ଦେଶ ଆକ୍ରମଣ କରିବ। ତେଣୁ ଚତୁର୍ପାର୍ଶ୍ୱ ସଦାବେଳେ ସେ ଚିନ୍ତାରେ ଥାଆନ୍ତି। ତେଣୁ ଯେତେ ଦେଲେ ଶାନ୍ତି ନୁହନ୍ତି ଯେଉଁ ବ୍ରାହ୍ମଣ କୁହାଯାଏ, ଏ ଆଜ୍ଞା ଭୁଲ। ତେଣୁ ଏଇଠି ଗୋଟିଏ କଥା ଆସିଲା, ଇଏ ବ୍ରାହ୍ମଣ ଜଣକ ନୀରବରେ ଘରେ ରହିଗଲେ। ହେଲା ଛାଡ଼, ଆଉ ଏତେ କିଏ ପାଠ, ନିଜ କାମ ନିଜେ କରିବା। କିନ୍ତୁ ମନେ ଏଇଠି ଗୋଟେ କଥା ଦେଖନ୍ତୁ ଆପଣ, ଗୋଟେ ଆମର କଥା ନାହିଁ ଭାଇ, ଉପରବାଲା ସବୁ ଦେଖୁଛି। ସେ ଉପରବାଲା ସବୁ ଦେଖୁଛି। ମହାପ୍ରଭୁ ବିଚାର କଲେ, ଆରେ ଇଏ ତ ବଡ଼ ଅସୁବିଧା ହେଇଗଲା। ଗୋଟେ କଥା ମନେ ରଖିଥିବେ, ଇଏ ଜଣେ ବ୍ରାହ୍ମଣକୁ ଦବ ବୋଲି କହିକି ରହିଯାଇଛି, ଦଉନି, ସିଏ ତ ତାଙ୍କର ରହିଗଲେ। କିନ୍ତୁ ବ୍ରାହ୍ମଣଙ୍କ ନାମରେ ଗୋଟେ ସଂକଳ୍ପ କରିଦେଇଛି ମାନେ ତା ଅଗ୍ନିରେ ପକେଇବା ସାଙ୍ଗରେ ସମାନ, ଅଗ୍ନିକୁ ଆବାହନ କରିବା ସାଙ୍ଗେ ସମାନ। ଦ୍ୱିତୀୟତଃ ବ୍ରାହ୍ମଣ ଦେହେ ବିଷ୍ଣୁ ରହେ, ସର୍ବଦେବତା ବିଷ୍ଣୁ ଦେହେ, ବ୍ରାହ୍ମଣ ଦେହେ ବିଷ୍ଣୁ ରହେ। ତୃତୀୟତଃ ବିଷ ଖାଇଲେ ପ୍ରାଣୀ ମରେ, ବ୍ରହ୍ମସ୍ୱ ବଂଶ ନାଶ କରେ। ଭାଗବତୀ ଅନୁଚିନ୍ତାରେ ବହୁତ ଉପାଦେୟ, ଆମେ ତାକୁ ଦେଖୁନି, ଆମେ ଆମର ଯାହା କରିବା। ବିଷ ଜଣେ ଲୋକ ପିଇଦବ, ସେଇ ଜଣକ ମରିବ, କିନ୍ତୁ ବ୍ରହ୍ମସ୍ୱ ଯିଏ ଖାଇଥିବ ତାର ସମସ୍ତଙ୍କ ଉପରେ ତାର ପ୍ରଭାବ ପଡ଼ିବ। ତେଣୁ ଭଗବାନ ନିଜେ ସେଇ ବ୍ରାହ୍ମଣ ବେଶରେ ଆସି ପହଞ୍ଚିଗଲେ 2-3 ଦିନ ପରେ। ଆଉ ଯଜମାନେ ଘରେ ଅଛ? ଯଜମାନେ କୁଆଡ଼େ ଗଲେ? ଶୁଭାନ ଶୁଭାୟ ଭବତୁ, ଶୁଭମ ଭବତୁ, ଶୁଭମ ଭବତୁ, ଆସି ପହଞ୍ଚିଗଲେ। ଏଇ କ'ଣ ବ୍ରାହ୍ମଣଙ୍କ ପାଟି ଶୁଭିଲାଣି, କ'ଣ ଘଟଣା କ'ଣ? ଆରେ ଏ ତ ଆଜ୍ଞା ଆଜ୍ଞା ମହାପ୍ରଭୁ ଓଳିକି ଓଳିକି ଓଳିକି, ଆଉ କ'ଣ ଆପଣ ନାଇଁ କ'ଣ ଟିକେ ଯାଉଥିଲେ ଏ ବାଟା ମନେ ପଡ଼ିଗଲା, କ'ଣ ଦକ୍ଷିଣା ପତ୍ର? ନା ହଁ ହଁ ଆଜ୍ଞା, ମୁଁ ତ 2-3 ଦିନ କାଳ ପଇସା ରଖିକି ଆପଣଙ୍କୁ ଚାହିଁଥିଲି, ଆଉ ଆପଣ କୁଆଡ଼େ ଯାଇଥିଲେ କ'ଣ? ଏ ଟିକେ କାମ ଥିଲା ତ, ବହୁତ ଟିକେ ଯଜମାନି ଥିଲା, ଯାଇଥିଲି। ଆଉ ନା ହଉ ଆଜି ତ ଆସିଲେ ଆସିଲେ, ଆଉ ଆଜି ତ ଆଉ ପଇସା ପତ୍ର ନାହିଁ, ସରିଯାଇଛି, ମୁଁ ଏବେ ରଖି ଖର୍ଚ୍ଚ କରିଦେଲି, ଆପଣ କାଲି ଆସନ୍ତୁ ନେଇଯିବେ। ତାଙ୍କର ତ କାଲି କାଲି ଗୋଟେ ପାଇଛନ୍ତି, ସସମୀରା କଲମା ପଢ଼ୁଛନ୍ତି କାଲି। ଯେଉଁ କହନ୍ତିନି, ଯିଏ ପଛରେ ସିଏ ମିଛରେ, ଯିଏ କାଲି ସିଏ ଖାଲି। କିନ୍ତୁ ଗୋସେଇଁ ଇଏ ତ ମହାପ୍ରଭୁ ନିଜେ କହିଲେ ଆଚ୍ଛା ହଉ ଠିକ ଅଛି, ଇଏ ଗୋଟେ କଥା, ଯଜମାନର ମଙ୍ଗଳ ହଉ କାଲି। ତା ପରଦିନ ମହାପ୍ରଭୁ ଅପେକ୍ଷା କରିଛନ୍ତି, ସେଇ ବ୍ରାହ୍ମଣ ବେଶ ଆସିକି ପହଞ୍ଚିଗଲେ। ଯଜମାନଙ୍କର ମଙ୍ଗଳ ହଉ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ଆରେ କଣ ପହଞ୍ଚିଗଲେଣି ସକାଳୁ ସକାଳୁ ବ୍ରାହ୍ମଣ? ଓହୋ, ଟଙ୍କାଟେ ଦେବାକୁ ପଡ଼ିବ। ପୁଅ ଏଣେ ବିରକ୍ତ ହେଇଗଲେଣି, ପୁଅ ଆଉ ସ୍ତ୍ରୀ ବିରକ୍ତ ହେଉଛନ୍ତି। ଆଉ ଦଉନ ଗୋସେଇକି ଟଙ୍କାଟେ, ଗୋଟେ ଦକ୍ଷିଣା ଟଙ୍କାଟେ ଦବ ବୋଲି କହିଛ ଯେ ତାଙ୍କୁ 18 ଥର ଦୌଡ଼ିଗଲେଣି, ଇଏ କ'ଣ ଘଟଣା କ'ଣ? ଚୁପ୍ ରୁହ, ଚୁପ୍ ରୁହ, ପାଟି ଫିଟେଇବନି ମୋ ଆଗରେ, ତମ କାମ ତମେ କର। ପିଲା ସ୍ତ୍ରୀ ଚୁପ୍, ତାଙ୍କ ଆଗରେ କେହି କିଛି କୁହନ୍ତିନି, ସେ ଘରର ଲକ୍ଷଣ ଅଛି। ଆଉ ସତ କଥା କହିବାକୁ ଗଲେ ତାଙ୍କ ପତ୍ନୀଙ୍କ ଯୋଗୁଁ ତାଙ୍କର ଧନ ବଢ଼ି ଚାଲିଛି। ଇଏ ଗୋଟିଏ ପାଠ ଅଛି ସେଥିରେ, ଇଏ ପୁଣି ଆଉ ଗୋଟିଏ ମାର୍ଗ। ତେବେ ଯାହା ହଉ, କ'ଣ କରିବେ, ମନେ ମନେ ଦୁଃଖ କରୁଛନ୍ତି, ଏତେ ସବୁ ରହିକିରି ହେଉଛି କ'ଣ? ଏତ ଧାନ ଦେଖିଲା ବେଳକୁ ଗଦା ମରା ହେଇଛି, ତଳୁ ମୂଷା ଖାଇଯିବା ପାଇଁ ମୂଷା ଔଷଧ ଦେଇ ପଡ଼ୁଛି। ଆରେ ଖାଉଛନ୍ତି ବସ୍ତେ ଦି ବସ୍ତା ଧାନ ଖାଇଯିବେ, କ'ଣ ହେଇଯାଉଛି? ଯାହା ଘରେ କିଛି ନଥିବ, ନିଶାଖିଆଙ୍କ ଘରେ ଏକାଦଶୀ, ମୂଷା ଏକାଦଶୀ କରେ। ଆମର ଗୋଟେ ଭଲ କଥା ଅଛି, ଗଞ୍ଜେଇଆ ଭୋଳ, ଅଫିମିଆ ଚୋର, ଧୂଆଁ ପତିରିଆ ଘରେ ନୀତି ଗୋଳ, ଲାଲ ଚକ୍ଷୁଜାର ରାଜଲକ୍ଷଣ ତାର, ଯେବେ ନଥିବ ରାଜଲକ୍ଷଣ ତେବେ ଜାଣିବ ଗଞ୍ଜେଇ ଭକ୍ଷଣ। ଆମର ମାନେ ଉତ୍କଳୀୟ ଲୋକ କଥାରେ ମଧ୍ୟ ରହିଛି। ଆପଣ ଦେଖିବେ ଅଫିମିଆ ମାଇପ ରଗେଇ ସଗେଇ, ମଦୁଆ ମାଇପ ରାଣ୍ଡ, ଆଫୁଆ ମାଇପ, ଗଞ୍ଜେଇ ମାଇପ ରଗେଇ ସଗେଇ, ଆଫୁଆ ମାଇପ ରାଣ୍ଡ, ମଦୁଆ ମାଇପ ଦୁଆରୁ ଦେଖୁଛି ଗରଜି ଆସୁଛି ଷଣ୍ଡ। ଆପଣ ଭାବିବେ ଇଏ ଶବ୍ଦ ମୁଁ ପ୍ରୟୋଗ କରୁଛି, ଏଠି କିଛି ବଡ଼ କଥା ନୁହେଁ। ଆଉ ଯିଏ ଲେଖିଛନ୍ତି ମଧ୍ୟ ସେ ନିଜର ନିଛକ ଗ୍ରାମୀଣ ଭାଷାରେ ଲେଖିଛନ୍ତି, ଯାହା ସନ୍ଥ ବଳରାମ ଦାସ ମଧ୍ୟ ତାକୁ ପ୍ରୟୋଗ କରୁଛନ୍ତି, ମାଇପକୁ ଘେନି ଦାଣ୍ଡ ବାହାରେ ରହିବୁ। ଏଠି ମାନେ ମା ଶବ୍ଦରେ ଇପ ପ୍ରତ୍ୟୟ ହେଇକି ମାଇପ ଶବ୍ଦର ଏଠି ସମ୍ପନ୍ନ ହେଇଛି। ତେଣୁ ଏଠି ସେତେବେଳେ ଶେଷକୁ ଗୋଟିଏ କଥା ରହିଲା କ'ଣ? ନିଶା କହଇ ମଉସା ମୁଇଁ ଯାହା ଘରେ କରିଛି ବସା, ସେଠି ଏକାଦଶୀ କରେ ମୂଷା, ସେଠି ଏକାଦଶୀ କରେ ମୂଷା, ସେଠି ଏକାଦଶୀ କରେ ମୂଷା। ଯାହା ଘରେ ନିଶା ବସା କରିଥାଏ, ମୂଷା ବି ଏକାଦଶୀ କରେ। ମୂଷାକୁ ତ ମିଳେନି ଗୋଟେ ଚାଉଳ କି ଧାନ ଖାଇବ, ଆଉ ମଣିଷ କ'ଣ ଖାଇବ? ନିଶାସକ୍ତ ସମସ୍ତେ। କିନ୍ତୁ ଏଠି ଯେତେବେଳେ ତାଙ୍କର ବଢ଼ି ବଢ଼ି ଚାଲିଛି, ପଣ୍ଡିତ ଆସି ପହଞ୍ଚିଗଲେ ବ୍ରାହ୍ମଣ। ଯଜମାନେ ଭଲ ସବୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ନା ଆଜ୍ଞା ଆଜ୍ଞା ଆଜ୍ଞା, ଆଉ ଆପଣ ଆସିଗଲେ, ଓହୋ କ'ଣ କରିବା କହିଲେ, ଏମିତି ବେଳାରେ ଆପଣ ଆସୁଛନ୍ତି, ଠିକ୍ ମୋ ପାଖରେ ଥିବ ଜଣେ କିଏ ନେଇକିରି ପଳେଇଲା, ସେ ଅମୁକ ଲୋକକୁ ଦେଇଦେଲି ପରା। ନା ହଉ ବ୍ୟସ୍ତ କାହିଁକି, ନହେଲେ କାଲି ଆସିବା ଆଉ କ'ଣ, ଯଜମାନଙ୍କର ଅଭ୍ୟାସ ହେଇଗଲା। ନା ନା ଗୋଟେ କାଲି ଆସନି, ତମେ ପରଦିନ ଆସ। କହିଲେ ଆଉ ଦିନେ ଗଡ଼େଇ ଦେଲେ କାଳେ ଆସିବେନି, ଏମିତି 2-3 ଦିନ 4 ଦିନ ହେଇକି 8 ଦିନ ପଳେଇବ। କିନ୍ତୁ ଇଏ ତ ଭଗବାନ, ତା ପରଦିନ ଛାଡ଼ିକି ତା ପରଦିନ ଆସିଲେ। ମାନେ ଏମିତି କାଲି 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 କହି କହି ଯେତେ କାଲି ସେ କହୁଛନ୍ତି, ମହାପ୍ରଭୁ ଗୋଟିଏ ଦୀକ୍ଷା ଧରିଛନ୍ତି, ତା ଦୁଆରକୁ ମୁଁ ଯିବି, ଆଉ ଆସିକି ପହଞ୍ଚି ଯାଉଛନ୍ତି। ଶେଷକୁ ଦିନେ ବିଚାର କଲେ, କହିଲେ ଆରେ ଇଏ ବ୍ରାହ୍ମଣ ପଛ ଛାଡ଼ୁନାହାନ୍ତି, କ'ଣ କରାଯିବ?
ସକାଳୁ ସକାଳୁ ଆସିଛନ୍ତି, ଆଉ ଯଜମାନଙ୍କର ମଙ୍ଗଳ ହଉ। ସେତିକି ବେଳେ ବ୍ରାହ୍ମଣ ଏପଟେ ସେଠାନୀକୁ ସେଠଜୀ କହୁଛନ୍ତି, ଏ ଯାହା କହିଦେବ ତାଙ୍କ ଦେହ ଖରାପ, ସେ ଶୋଇଛନ୍ତି ନା, କାଲି ଆସିବେ। ଯେତେବେଳେ ଦେହ ଖରାପ ଶୋଇଛନ୍ତି ଯାଇକି ଆଉ କ'ଣ କରିବେ? ସେଠାନୀ କହିଲେ, ଆଜ୍ଞା ମହାପ୍ରଭୁ, ଆଉ ଦେଖିଲେ ଏସବୁ ଆମେ ଦେଇଦେଉଛୁ ଟଙ୍କାଟା ଆପଣଙ୍କ ଦକ୍ଷିଣା। ନାଇଁ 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 ନାଇଁ, ତା ନୁହଁ, ତା ନୁହଁ। ସଂକଳ୍ପ ସିଏ ବସିଲେ ତାଙ୍କ ହାତରୁ ନବାଟା ବହୁ ଶୁଭକାରକ। ମା ତ ଆଶୀର୍ବାଦ କରୁଛି, ତମେ ତମର କାର୍ଯ୍ୟ କର, କିଛି ଅସୁବିଧା ନାହିଁ, ମୁଁ ଅଶାନ୍ତି ନୁହଁ ମା। ସେଠଙ୍କର ଦେହ ଖରାପ ହେଇଛି, କ'ଣ ହେଇଛି? ହଁ, ତାଙ୍କର କହୁଛନ୍ତି ଦେହ ଖରାପ, ଭଗବାନ ତ ସବୁ ଜାଣୁଛନ୍ତି, ଇଏ କହିଲା ବେଳକୁ କୁନ୍ଥେଇ କହୁଛନ୍ତି। ଓହୋ, ଆଉ କ'ଣ କିଛି ଡାକ୍ତର ଫାକ୍ତର କିଛି ବ୍ୟବସ୍ଥା, ବୈଦ୍ୟଟା? ବ୍ରାହ୍ମଣ ଚାଲିଲେ ଯାଇକି ଜଣେ କହିଲେ, ମୁଁ ଜଣେ ବୈଦ୍ୟଙ୍କୁ ଡାକି ଆଣୁଛି। ପୁଅ କହୁଛି, ବାପା ସେ ପରା ବୈଦ୍ୟଙ୍କୁ କ'ଣ ଡାକିବାକୁ ଗଲେଣି। ବ୍ରାହ୍ମଣ ଯାଇ ଜଣେ, ଆରେ ହେ ଟଙ୍କାଟେ ଦେବେ କ'ଣ ବୈଦ୍ୟ ଆସିଲେ? ଆଉ କ'ଣ ଜଣେ ଡାକ୍ତର ପାଖକୁ ଆପଣ ଯିବେ, ତା ସବୁ ସୁସ୍ଥ ଥିବ, ସେ ରୋଗ ବାହାର କରିଦେବେ। ଏମିତି କେଉଁ ମଣିଷ ନାହିଁ ତା ଦେହରେ ରୋଗ ନାହିଁ। ଖାଲି ଆଜ୍ଞା ମୋର ଆଉ ତମର କ'ଣ ହେଉଛି? ସେ ଯାହା ରୋଗ। ଆଉ ବୈଦ୍ୟ ଆସିଲେ ସିଏ ଟିକେ ଜଡ଼ିବୁଟି ସୁସ୍ଥ ସବଳ ପାଇଁ ସେ ଆଉ ଟିକେ ଯାହା ଦେବା କଥା ଦେଇଦେଲେ, ତାଙ୍କୁ ଦେବାକୁ ପଡ଼ିବ ପଇସା। ରେ କ'ଣ କରିବି? ଯେତେବେଳେ ଦେବାକୁ ଆସିଲେ କହିଲେ, ଆକୁ ସବୁ ଧର, ତମେ ଯାଅ, ମୋ ଦେହ ଭଲ ହେଇଯିବ, ମୁଁ ପଇସା ଦେଇପାରିବିନି। ଆଉ ଟଙ୍କାଟି ଯିଏ ଦେଉନି ସିଏ ଏଠି ବୈଦ୍ୟକୁ 5 ଟଙ୍କା କେଉଁଠି ଦେବ? ବୈଦ୍ୟ ବିରକ୍ତ ହେଇ କହିଲେ, ଆଜ୍ଞା ସେ ତାଙ୍କୁ କ'ଣ ଆଉ ଔଷଧ ପତ୍ର ଦେବି, ଆଉ ସିଏ ପଇସା ପତ୍ର ଦେଉନାହାନ୍ତି, ମୁଁ କହୁଛନ୍ତି ଔଷଧ ମୁଁ ଖାଇବିନି। ନାରାରେ ବୈଦ୍ୟ ପଳେଇଲେ, ବିଗିଡ଼ିକି ପଳେଇଲେ। ଭଗବାନ କହିଲେ ତ ବଡ଼ ଅସୁବିଧା ହେଲା। କହିଲେ ଗୋସେଇଁ କୁଆଡ଼େ ଗଲେ? ନା ଗୋସେଇଁ ପା ଦୁଆରେ ବସିଛନ୍ତି, କହୁଛନ୍ତି ଯଜମାନର ଦେହ ଖରାପ ବେଳେ ମୁଁ ଛାଡ଼ିକିରି କେମିତି ଯିବି, ପୁରୋହିତ ହିସାବରେ ମୋର କର୍ତ୍ତବ୍ୟ ଅଛି। ନା ରେ ସେ ଆଉ ପୁଣି କ'ଣ କରିବ, ତାଙ୍କୁ ବିଦାୟ ଦିଅ। ନା ବିଦାୟ କ'ଣ ଦେବୁ? ଆଚ୍ଛା ଗୋଟେ କାମ କର, ତମେ ଯାହା କହିଦେବ। ଯଜମାନେ ଚାଲିଗଲେ। ନା କ'ଣ ତମେ ବଞ୍ଚିଛ, ଆମେ କହିବୁ ମରିଗଲେ, ଇଏ କି କଥା? ମୁଁ କହୁଛି ତମେ ଯାଅ କହିବ ବାପା ମରିଗଲେ, ଯା, ଏ ଆପେ ଆପେ ସେ ପଳେଇବେ, ଆଉ କିଛି ଦରକାର ନାହିଁ। ସେ ଗଲେ ମୁଁ ସତରେ ମରିଯାଉଛି, କାହିଁ ପାଟି କରୁଛୁ, ମୁଁ ସତରେ ମରିଯାଉଛି। ଆରେ କେଉଁଠୁ ଆସେ କହିଲୁ ଟଙ୍କାଟେ? ଗୋଟିଏ ଗୋଟିଏ ଧାନ ରଖିକି କଣାଦଙ୍କ ଭଳିଆ ଗୋଟିଏ ଗୋଟିଏ କେଣ୍ଡା ସଂଗ୍ରହ କରିକି, ତାଙ୍କ ନାଁ କଣାଦ ଋଷି ଅଛନ୍ତି, ତା ପାଠ ସେ ପଢ଼ିଛି, ତାର ମନେ ଅଛି, ତାଙ୍କ ନାମ ହେଉଛି କଣାଦ। ଗୋଟିଏ ଗୋଟିଏ ଧାନ କଣା ସେ ସଞ୍ଚୟ କରୁଥିଲେ, ସେଇଥିରେ ବି ସେ ଚଳି ଯାଉଥିଲେ। କଣାଦ ମୁନିଙ୍କ ପ୍ରସଙ୍ଗ ଆସେ। ତେବେ ଟଙ୍କାଟେ କେଉଁଠୁ ଆସେ? ତୁ ଯାହା କହିଦେବୁ ବାପା ମରିଗଲେ। ପୁଅ ବିଚାରା କ'ଣ କରିବ, ମନ ଦୁଃଖରେ ଗଲା। ସ୍ତ୍ରୀ କହିଲେ ଏଠି ବସିକିରି କାନ୍ଦେ। ଆଉ ସିଏ କାନ୍ଦେ କ'ଣ, ସତକୁ ସତ ତାଙ୍କ କର୍ତ୍ତୃତ୍ୱ ଦେଖିକି ତାଙ୍କ ସ୍ତ୍ରୀ ଆପେ ଆପେ କାନ୍ଦିବାରେ ଲାଗିଲେଣି। ମାନେ ଜଣେ ଲୋକ ବଞ୍ଚିକି ଥାଉ ଥାଉ ସେ କହିଲେଣି ମୁଁ ମରିଗଲିଣି। ତାଙ୍କ ସ୍ତ୍ରୀ ଆପେ ଆପେ ମାନେ ତାଙ୍କ ଭାବଧାରାରେ ତାଙ୍କ କଳାକାରନାମାକୁ ଦେଖିକି ସେ କାନ୍ଦିଲେଣି। ଏପଟେ ପୁଅ ଯାଇ କହୁଛି, ମଉସା ଆଜ୍ଞା କ'ଣ କରିବା, ବାପା ତ ଚାଲିଗଲେ। ଆଉ କ'ଣ କହିବ, ବାପା କହୁଛନ୍ତି ବାପା ଚାଲିଗଲେ ନା କ'ଣ? ଜଣ ମହାପ୍ରଭୁ ଜାଣୁଛନ୍ତି ସବୁ। ନା କ'ଣ ହେଲା, କ'ଣ ହେଲା, କହିବାକୁ ଥଙ୍ଗ ହେଉଛି, କ'ଣ ହେଲା, କ'ଣ ହେଲା, ବାପାଙ୍କର କ'ଣ ହେଇଗଲା କି? ନା ବାପା ତ ଚାଲିଗଲେ। ଆଉ ବାପା ତ ପୁଅ ହାତରେ ମିଛ କୁହାଇବାଟି ବି ବଡ଼, ବାପା ତ ଚାଲିଗଲେ। ଓହୋ ଚିନ୍ତା କରନି, ଚିନ୍ତା କରନି। ନା ହଁ ବାପା। ଏପଟେ ଗୋବର ପାଣି ଟିକେ ପକେଇକି ମାଛି ବାଛି ବେଳେ ମୁଁ ଯାଉଛି ଅଡ଼ୋଶୀ ପଡ଼ୋଶୀ ଯାହାଙ୍କୁ ସବୁ ଡାକିଦେବି, ତୁ ପିଲା ଲୋକ ବାପାଙ୍କ କଥା ବୁଝୁ, ମୁଁ ଯାଉଛି। ଏଇ ପଣ୍ଡିତ ପୁରୋହିତ କହିଲେ ମୁଁ ତମର ବାପାଙ୍କର କର୍ମ କର୍ମାଣୀ କରିଥିଲି, ଆଉ ତୋ ବାପାର କର୍ମ କର୍ମାଣୀ କରିଦେଇକି ନହେଲେ ଯିବି, ଆଉ କ'ଣ ଦକ୍ଷିଣା କ'ଣ ଅଛି? ଯାଇକି ପୁଅ କହିଲା, ବାପା ସେ କ'ଣ ଗଲେଣି ଲୋକ ଡାକିବାକୁ, ଆଉ କହିଲେଣି ତମ କର୍ମ କର୍ମାଣୀ କରିଦେଇଛୁ। ନା କରୁ, କେତେ କରୁଛି ଯେ ଗୋସେଇଁ ଯେମିତି ରାଡ଼, ମୁଁ ତାଠୁ ବଳିକି ଆହୁରି ରାଡ଼, ଦେଖାଯାଉ, ତୁ ଚିନ୍ତା କରନା, ତା ମନକୁ ଯିବନି। ନା ସବୁ ଲୋକଙ୍କୁ ଡାକି ସାରିଲେଣି, ନା ଆସନ୍ତୁ, ଆସିଲେ କ'ଣ ହେଇଯାଉଛି କି? ଆଉ ବୁଢ଼ା ମଲାଙ୍କ ଭଳିଆ ପଡ଼ିଛି, ଆଉ ଏପଟେ ବୁଢ଼ୀ କାନ୍ଦିବାର ଲାଗିଛି। ଆଉ ଇଏ ସବୁ ଘଟଣା ସିଏ ଆଉ ତାଙ୍କ ଇଏ ଘଟଣା ଦେଖି ସେ କାନ୍ଦୁଛନ୍ତି, ଲୋକ ଭାବୁଛନ୍ତି ବୁଢ଼ୀଟି କାନ୍ଦୁଛି। କ'ଣ କରିବେ? ଯଜମାନେ ମାନେ ଦୁଆରେ ଅଛନ୍ତି ପୁରୋହିତ, କହିଲେ ଆରେ ଏଥର ବନ୍ଧାବନ୍ଧି କର, ଆଉ ଡେରି କରନି, ଆଉ ସନ୍ଧ୍ୟା ହେଇଗଲେ ପୁଣି ଅସୁବିଧା, ଆଉ ଦିନ ଅଛି, ଦିଅ ଚାଲ ସମସ୍ତେ ମିଶିବା, ମିଶିକି ନେଇଯିବା, ଆଉ ମୁଁ କର୍ମକର୍ମାଣୀ ଏଠି କରିଦେବି ଶ୍ମଶାନରେ। ଆଉ ଆଚ୍ଛା ପୁଅ ଅଛି, ଯାହା ଦବ ଦବ, ଦକ୍ଷିଣା ନଦେଲେ ନାହିଁ, କ'ଣ ମୋ ଯଜମାନରେ କ'ଣ ମୁଁ ଅମଙ୍ଗଳ ଚାହିଁବି? ପୁରୋହିତ କେବେ ଯଜମାନଙ୍କର ଅମଙ୍ଗଳ ଚାହାନ୍ତି ନାହିଁ, ଏକଥା ବି ଭଲ ଭାବରେ ମନେ ରଖନ୍ତୁ। ଆଉ ପୁରୋହିତ ସଦାବେଳେ ଶୁଭ କାର୍ଯ୍ୟକୁ ଚାହିଁ ରହିଥାନ୍ତି ସବୁବେଳେ।
ଅନ୍ୟମାନେ ଆପଣ ଦେଖିବେ, ଜଣେ ଗାଡ଼ି ମେକାନିକ, ସେ ଚାହୁଁଥିବ କେମିତି ଗାଡ଼ି ଖରାପ ହଉ। ସକାଳୁ ଯେତେବେଳେ ଧୂପଟିଏ ଦେଇଥିବ, ଗାଡ଼ି ମେକାନିକ ଟିଏ ଗ୍ୟାରେଜ ଖୋଲିଥିବ, ସେ ମୁଣ୍ଡିଆଟିଏ ମାରୁଥିବ, ହେ ପ୍ରଭୁ, ଗାଡ଼ି ଦୁଇଟା ଆସୁ, କେମିତି ମୁଁ ତିଆରି କରିବି। ତାମାନେ ଖରାପ ହେଲେ ତ ଆସିବ। ଜଣେ ଡାକ୍ତର କ୍ଲିନିକ୍ ଖୋଲିଥିବେ, କ୍ଲିନିକ୍ ଆସିବେ, ଧୂପ ଦେଇଥିବେ କି ସେ ଗଣେଶ ବସେଇ ପୂଜା କରୁଥିବେ, ଆଜି ପେସେଣ୍ଟ କେତେ ଆସିଛନ୍ତି, ତାମାନେ ଆପଣଙ୍କୁ ରୋଗ ହଉ। ଆଉ ରୋଗ ନହେଲେ, ରୋଗୀ ନ ଆସିଲେ ତା ଡାକ୍ତର କ'ଣ କରିବେ? ତେଣୁ ସିଏ ଯାଇକିରି ମୁଣ୍ଡିଆ ମାରୁଥିବେ। କିନ୍ତୁ ସତ କଥା କହିବାକୁ ଗଲେ ଆପଣ କେବଳ ଜଣେ ବ୍ରାହ୍ମଣ, ସିଏ କ'ଣ କରନ୍ତି ନା ଆପଣଙ୍କର ଘରେ ମଙ୍ଗଳ କାର୍ଯ୍ୟ ହଉ। ତେଣୁ ବ୍ରାହ୍ମଣ ଏଠି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଯେତେବେଳେ କହିଲେ, ବାଧ୍ୟ ହେଇକି ଆଉ କିଛି ଉପାୟ ପାଇଲେନି। କହିଲେ ଶୁଣ, କାନ ପାଖରେ ବାପା ଯାଇକି ସେପଟେ ଆଉ ଛୋଟିଆ ଘରଟାରେ ଅଛନ୍ତି, ଜଣେ ଲୋକ ସେଇଠି ଦେଖିବା, ଭିତରକୁ ଆସିପାରିବନି। କହିଲେ ତୁ ମୋତେ ବନ୍ଧାବନ୍ଧି କରେ। ବାପାକୁ ପୁଅ ମାନେ କହୁଛନ୍ତି, ବାପା ମୁଁ ବନ୍ଧାବନ୍ଧି କରିବି? ତତେ ମୁଁ କହୁଛି ତୁ ବାନ୍ଧୁନୁ, ମୁଁ ସତରେ ମରିଯାଉଛି, ତୁ ବାନ୍ଧିଲୁ। ସେପଟେ ବ୍ରାହ୍ମଣ କ'ଣ କରିଛନ୍ତି, କୋକେଇ ସଜେ ଗାଁରୁ ଲୋକ ଡାକିକି, ସେ ଅମୁକ ଲୋକଟା ଚାଲିଗଲା, କେତେ ବଢ଼ିଆ ଲୋକ ଥିଲା, ସିଏ ସାଡ଼େ କୋକେଇ ବାନ୍ଧି ସାରିଲେଣି, ସଜଡ଼ା ସରିଲାଣି, କାଠ ଆସିଗଲାଣି, ବୁହା ହେଇକିନି ମଶାଣି, ସେସବୁ କାମ ସିଏ କରିସାରିଲେଣି, ତୁ ବାନ୍ଧୁନୁ ମୋତେ। ବନ୍ଧା ହେଲେ କହିଲେ ଏଥର ଧ ଉଠାଅ। ଲୋକ ଉଠେଇଲେ, ପୁଅ ରହିବ, ତୁ ରହ ଆଗରେ, ମୋ କାନ ପାଖରେ ରହିବୁ, ମାନେ ଏପଟେ କାନ୍ଧେଇଥିବ, ମୋ କାନ ପାଖରେ ରହିବ, ଆଗ ପଟେ ରହିବୁ। ପୁଅ ତ ରହିବ ସଦାବେଳେ ମୁଣ୍ଡ ପଟେ କାନ୍ଧା। ଗୋସେଇ ଚାଲିଛନ୍ତି, ଏପଟେ ସମସ୍ତଙ୍କର ଆପେ ଆପେ ଗାଁ ଗହଳି କାନ୍ଦ ବୋବାଳି ପଡ଼ିଗଲାଣି। ଆଉ ଲୋକଟା ଚାଲିଗଲା ନା, ସତରେ ମରିନି, ବୁଢ଼ା ଚାହିଁଛି ଭିତରେ ସମସ୍ତଙ୍କର କାନ୍ଦ ବୋବାଳି। ଆଉ ଇଆଡ଼େ ତାଙ୍କ ସ୍ତ୍ରୀ ସିଏ ଏମିତି କାନ୍ଦୁଛନ୍ତି ଯେ ମଲା ଲୋକ, ମାନେ ବଞ୍ଚିଲା ଲୋକଟା ମଲା ଅଭିନୟ କରୁଛି, ତାଙ୍କ ଅଭିନୟକୁ ଭାବିକିରି ସିଏ ମଧ୍ୟ କାନ୍ଦିବାରେ ଲାଗିଛନ୍ତି। ସେ ହୃଦୟର ସହିତ ତାଙ୍କ ଅଭିନୟକୁ ଦେଖି କାନ୍ଦୁଛନ୍ତି, କରିବେ କ'ଣ? ଏପଟେ କୋକେଇ ସରେଇକି ଶୁଭିଗଲା, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ମହାପ୍ରଭୁ ପଛେ ପଛେ ଥାଇକି ବ୍ରାହ୍ମଣ ବେଶରେ ଯାଇ କହୁଛନ୍ତି, ହରେ ବାପା, ଭଲ ରାମ ନାମ ସତ୍ୟ ଚାଲିଛି, ହଉ ତୁ ରାମ ନାମ ସତ୍ୟ ଶୁଣିଲୁଣି ତ, ହଉ ବାପା ଚାଲେ। ପଛରେ ପଛରେ ଯାଉଛନ୍ତି, କାନ ପାଖରେ ପୁଅକୁ କାନ ପାଖରେ, ଆରେ ଗୋସେଇଁ କୋଉଠି? ନା ଏ ପୁରା ସେ ପଛରେ ଆସୁଛନ୍ତି। ଆଉ ତାଙ୍କ ଟଙ୍କାଟେ ଦେଇଦେଉନ, ସେ ନହେଲେ ପଳେଇବେ, ସେ ତ ଟଙ୍କାଟେ ନେଲେ ଯିବେ, ଆଉ ମୁଁ ଦେଇଦେଉଛି କହୁଛି ପଳା, ଦଉନ। କହ ବାପା ଦେଇ ନା, ମୁଁ ପୁରା ମରିଗଲିଣି, ଆଉ ପୁଣି କେମିତି ଦେବି କିରେ? ନା ଆଉ କ'ଣ, ହେ ଆସନ୍ତୁ ସେ ଗୋସେଇଁ। ଆଉ କେଉଁଠି ଆସିବେ? ମଶାଣି ପର୍ଯ୍ୟନ୍ତ ଆସି ଆସିକି ଆଉ ସେ ଲୋମଭ୍ୟ ସ୍ୱାହା କରିଦେଇକିରି ପଳେଇବେ, ଆଉ କ'ଣ କରିବେ? ରୁଦ୍ରାଷ୍ଟାଧ୍ୟାୟରେ ଭଲ ମନ୍ତ୍ର ଅଛି, ଅନ୍ତିମ ସମୟରେ ଯେଉଁ ମନ୍ତ୍ର ପାଠ କରାଯାଏ। କହିଲେ ଆସିବେ, ହଉ, ଆଉ ବାପା ଆଉ କ'ଣ କରିବେ? ଚାଲିଲେ, ନେଇକି ମଶାଣିରେ କୋକେଇ ଟିକେ ଥୋଇଦେଲେ। ଯିଏ ଯାହାର ଯେମିତି ସବୁ କର୍ମ କରିବା କଥା, କାଠ ପାଠ ପୁରୋହିତ ନା ବାପା ଟଙ୍କାଟେ ଦେଇଦିଅ, ସେ ପଳେଇବେ, ଯାହା ହେଇଛି ହେଇଛି, ଆମେ କହିଦେବା, ଲୋକ କ'ଣ ତମ ବିଷୟରେ ଜାଣିନାହାନ୍ତି ଯେ ତମେ ମହାକଞ୍ଜୁସୁ, ତେଣୁ ତମର ତ ସନ୍ତୋଷ ବୋଲି ଗୋଟେ ଜିନିଷ ନାହିଁ, ତମେ ଏଇଥିରେ ନ ଦେଇକି ଖୁସି କେମିତି ହୁଅ ସେଇଟା ମୁଁ ଜାଣିପାରୁନି। କିଛି କିଛି ଲୋକ ଦେଇକି ସନ୍ତୋଷ, କିଛି ଲୋକ ନ ଦେଇକି ମନ ଭିତରେ ସନ୍ତୋଷ, ମୁଁ ଏତିକି ଦେଇପାରିଲିନି, ମୋ ରହିଗଲା, ଇଏ ଗୋଟେ ଖୁସି, ଗୋଟେ ଖୁସି ତ ଆଉ ହଁ କରିବେ। କହିଲେ ଗୋସେଇଁ କୋଉଠି? ନା ଗୋସେଇଁ ସେଇଠି ବସିକି କ'ଣ ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲେଣି। ନା ହଁ କରନ୍ତୁ, ମୋ ସତରେ ମରିଯାଉଛୁ, ତମେ କାହିଁ ଚିନ୍ତା କରୁଛ? ସେଇଠୁ ଗୋସେଇଁ କହିଲେ ହଉ ଆଉ କାହିଁ ଡେରି କରୁଛ, ଦିଅ କାଠ ଫାଠ ସଜାଡ଼। କାଠ ସଜଡ଼ା ହେଇଗଲା। ମାନେ ବାପା କହୁଛନ୍ତି କାଠ ସଜାଡ଼ ନା ସଜାଡ଼ୁନ, ଚାହୁଁଛ କ'ଣ? କାଠ ସଜାଡ଼ିଲେ, ବାପାଙ୍କୁ ନେଇକି ସାତ ଘରା ବୁଲେଇ ଦେଲେ। ଏ ଦଶ ଦିଗ ପାଳେ, ଏ ଘଟରେ ଯଦି ପ୍ରାଣ ଥିବ ଏଥିପାଇଁ ଆମେ ଦାୟୀ ନୁହଁ, ଆମକୁ କ୍ଷମା କରିବେ। ଆରେ ଘଟରେ ପ୍ରାଣ ଥିବ କ'ଣ? ଏ ତ ପ୍ରାଣ ଥିବା ଲୋକଟା ଦଶ ଦିଗ ପାଳଙ୍କୁ ସମର୍ପଣ ହେଇଗଲେଣି। ନେଇକି ଯେତେବେଳେ କହୁଛନ୍ତି ବାପା କ'ଣ କାଠରେ, ବାବା ତୁ ଶୁଆଉନୁ, ମୁଁ କ'ଣ ସତରେ ମରିଯାଉଛି ନା କ'ଣ? ଶୁଆଇ ଦେଲେ। କହିଲେ ହଉ ଆଉ କାହିଁ ଡେରି କରୁଛ ପୁଅ, ଆଉ ଏଥର ବାପାଙ୍କୁ ଅଗ୍ନି ସଂଯୋଗ କର। ପୁଅ କ'ଣ କରିବ, ଜିଅନ୍ତା ଲୋକଟାକୁ କେମିତି ଅଗ୍ନି ସଂଯୋଗ କରିବ? ବାପା କ'ଣ କହିଲେଣି ଅଗ୍ନି ସଂଯୋଗ କରିବାକୁ? ନା କରୁନୁ, ମୁଁ ମରିଯାଉଛି, ତୁ ଅଗ୍ନି ସଂଯୋଗ କରିଦେ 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 କରିଦେ। ଆରେ ସେ ନିଆଁ ଟିକେ ଲାଗିଗଲେ କୋଉ ମୋ ଦେହକୁ ଆସିଲା ବେଳକୁ କାଠରେ ଲାଗିଥିବ, ସିଏ ପଳେଇବେ, ଏଥିରେ କ'ଣ ଅଛି? ବାପ ପୁଅ ସେତେବେଳକୁ ମାନେ କ'ଣ କରିବେ କିଛି ଜାଣିପାରୁନାହାନ୍ତି, କାରଣ ଏମିତି ବାଟ ହୋଇଯାଇଛି। ପୁଅ ନେଇକି ଟଙ୍କାଟେ ତାଙ୍କ ଦକ୍ଷିଣା ଦେବାକୁ ସିଏ ବି ରାଜି ନୁହଁ। ଗୋସାଇଁ କହିଥିଲେ ତାଙ୍କରି ହାତରୁ ନେବି, ଆଉ ଏପଟେ ସେଠାନୀ ବି କହିଥିଲେ ତାଙ୍କ ହାତରୁ ନେଇନାହାନ୍ତି। ନିଜେ ମହାପ୍ରଭୁ ନା କାଲା ଲଗା। ଯେତେବେଳେ ଅଗ୍ନି ସଂଯୋଗ ହେଇଗଲା, ସେତେବେଳେ ବାପ କାନରେ ପୁଅ କହୁଛି, ବାପା ବର୍ତ୍ତମାନ ନିଆଁ ଲାଗି ଆସିଲାଣି, ଘିଅ ପଡ଼ିଗଲାଣି, ହଉ ତୁ ଜଳିବ, ତମେ ବରଂ ଉଠି ପଡ଼, ଟଙ୍କାଟେ ଦେଇଦିଅ। ନା ଚୁପ୍ ରହ, ମୁଁ ଜଳିଗଲେ ଜଳିଯିବି ପଛେ ଟଙ୍କାଟେ ଦେବିନି। ଏତେ ବାଟ ପର୍ଯ୍ୟନ୍ତ ଗଲାଣି, ଦେବିନି ଦେବିନି, ଆଉ କ'ଣ ଅଛି କି, ମୁଁ ଦେବିନି। ପୁଅ ଚୁପ୍, ଅଗ୍ନି ସଂଯୋଗ ହେଇଗଲାଣି ନା ବ୍ରାହ୍ମଣ ନାରାୟଣ ସେଇଠି ଅଛନ୍ତି, ସେ ଯାଉନାହାନ୍ତି। ନା ଜଳୁ କେତେ ଜଳୁଛି। କୁହାଯାଏ ନିଆଁ ଜଳି ତାଙ୍କ ଦେହରୁ ଅଧେ ଅଂଶରେ ଖାଲି ଏପଟ ସେପଟ ହେଉଛନ୍ତି, ଜଳି ଆସିଲେଣି, ନିଆଁ ତାତି ସମ୍ଭାଳୁଛନ୍ତି ଯେତିକି, ମହାପ୍ରଭୁ ଆଉ ସହିପାରିଲେନି। ସାଙ୍ଗେ ସାଙ୍ଗେ ଗୋଟା ବର୍ଷା, ପବନ, ଘଡ଼ଘଡ଼ି। କିନ୍ତୁ ସେଠି ଲୋକ ସବୁ କିଏ କୁଆଡ଼େ ଆଉ ଛାଡ଼ିକି ପଳେଇଲେ। ଯେତେବେଳେ ଛାଡ଼ିକି ପଳେଇଲେ ଲିଭିଗଲା ନିଆଁ। କିନ୍ତୁ ଇୟାକୁ ସାଇଡ୍ ନେଇ ଆସିଛନ୍ତି ଯେଉଁ ଲୋକ, ଆସିଗଲା ସାଙ୍ଗେ ସାଙ୍ଗେ ସ୍ୱର୍ଗରୁ ରଥ। ରଥ ଯେତେବେଳେ ଆସିଗଲା, ପୁଷ୍ପକ ବିମାନ, ଚାଲ। ନିଜେ ମହାପ୍ରଭୁ ଚତୁର୍ଭୁଜ ରୂପ ଧାରଣ କରି ଠିଆ ହେଇଛନ୍ତି। ନା ପ୍ରଭୁ ଆପଣ? ନା ହଁ ମୁଁ। ନା ହଉ ମୋତେ କ୍ଷମା କରନ୍ତୁ। ନା କ୍ଷମା ନୁହଁ, ତମ କ୍ଷମା ସରିଛି। ନା ଏଥର ମୋତେ ଘରକୁ। ନା ଘର ନୁହଁ, ତମ ଘର ସିଆଡ଼େ, ତମେ ଗଲଣି। ଦେବସ୍ୱ ବ୍ରହ୍ମସ୍ୱ ରାଜସ୍ୱ, ଆକୁ ଯିଏ ଖାଆନ୍ତି ସେମାନେ କେବେ ଏ ମର୍ତ୍ତ୍ୟମଣ୍ଡଳରେ ସୁଖ ଭୋଗନ୍ତିନି। ତାମାନେ କ'ଣ ସ୍ୱର୍ଗପୁରୀରେ ସୁଖ ଭୋଗନ୍ତି? ନା ନାଇଁ, ସୁଖରେ ତମେ ରହିବ କୋଉଠି? ଯକ୍ଷରାଜ କୁବେରଙ୍କ ପୋଷ୍ଟଟା ଖାଲି ଅଛି, ତମେ ସବୁ ଦେଖୁଥିବ, ତମର ବୋଲି କିଛି ବ୍ୟବହାର କରିପାରିବନି। ଯେତିକି ତମ ପାଖକୁ ଆଦେଶ ଆସିବ ସେତିକି ତୁମେ ବ୍ୟବହାର କରିବ। ଚାଲ ତମେ ବର୍ତ୍ତମାନ ଯକ୍ଷରାଜ କୁବେର ହୋଇ ରହିବ। ସେଥିପାଇଁ କହନ୍ତି ସେ ଗୋଟେ ଯକ୍ଷଟେ, ଟଙ୍କାଟେ ଛାଡ଼ିବନି। ତାଙ୍କୁ ନେଇ କୁବେର ପଦରେ ଅଭିଷିକ୍ତ କଲେ ଏବଂ କଥା ରହିଗଲା ଯେ ବ୍ରାହ୍ମଣ ଧନ କେବେ ଖାଇବନି, ଖାଇଲେ ସନ୍ତୋଷରେ ରହିପାରିବନି। କିନ୍ତୁ ଅନ୍ୟମାନେ ଜାଣିଲେ ଯେ ଅଭିନୟ କରୁ କରୁ ତା ସତରେ, ଏବଂ ଯାଇକି ଇଏ ପ୍ରାଣତ୍ୟାଗ କଲା, ଆଉ ଫେରି ପାଇଲେନି। ପୁଅ କହିଲେ ବାପା ନା ଏ ଝଡ଼ ବର୍ଷା ବିଜୁଳି କଧେ କରେଣ୍ଟ ମାରିଦେଲା, ଆଉ କ'ଣ ବାପା ସେଇଠି ତ। ଏବେ କଥାଟି ଏଇଠି ସନ୍ତୋଷର କଥା ଏଠି ଯେଉଁ ଆସେ, କିଏ କେଉଁ ପ୍ରକାର ସନ୍ତୋଷ, ଗୋଟିଏ ସନ୍ତୋଷ ରହିବାର ମୂଳ କାରଣ ଆପଣ ହରିଭକ୍ତି, ଈଶ୍ୱର ଧ୍ୟାନ ଯାହା ବି କରନ୍ତୁ ନା କାହିଁକି, ସକାଳୁ ଉଠି ଟିକେ ମହାପ୍ରଭୁଙ୍କୁ ପ୍ରଣାମ କରି ଦିନଟି କାର୍ଯ୍ୟରେ ଲାଗନ୍ତୁ। ସନ୍ଧ୍ୟା ସମୟରେ ବିଶ୍ରାମକୁ ଗଲାବେଳେ ହେ ପ୍ରଭୁ, ଜଣା ଅଜଣାରେ ଯାହା ଭୁଲ କରିଛି ସେସବୁ ମୋ ନିଜସ୍ୱ, ଯଦି କିଛି ମୋ କର୍ତ୍ତବ୍ୟ ଠିକ୍ ଥାଏ ତାହା ଆପଣଙ୍କ ପ୍ରଦତ୍ତ। ଦେଖିବେ ସବୁ ମାର୍ଗ ଆପେ ଆପେ ଶାନ୍ତି ହେଇଯିବ। ଆଉ ସମସ୍ତଙ୍କୁ ସ୍ନେହ ପ୍ରେମରେ ବାନ୍ଧି ରଖିବାକୁ ଚେଷ୍ଟା କରନ୍ତୁ। ଯଦି ସମସ୍ତଙ୍କୁ ସ୍ନେହ ପ୍ରେମରେ ବାନ୍ଧି ରଖିବେ, କଳି ଝଗଡ଼ା ଏସବୁକୁ ଆପଣ ପ୍ରଶ୍ରୟ ଦେବେନି। ଜଣେ ଲୋକ କଳି କରୁଛି, ତାର କଥା କଡ଼ୁଆ ଲାଗୁଛି, ଟାଣ ଲାଗୁଛି, ଲାଗୁ, ଟିକେ ସହିଯାଆନ୍ତୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଅତି ସରଳ ହେଇଯିବ। ତେଣୁ ସନ୍ତୋଷ ରହିବାର ଇଏ ଗୋଟେ ହେଉଛି ସରଳ ଉପାୟ। ଯାହା ଆସିଲା ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ସହିତ ଆପଣ ସମ୍ପର୍କ ଯୋଡ଼ନ୍ତୁ। ହଁ, ହାତର ପୁଣ୍ୟତା ଆସିଥାଏ ଦାନ ଧର୍ମ କଲେ, ଆପଣଙ୍କର ଯଥାଶକ୍ତି ଦାନ ଧର୍ମ କରନ୍ତୁ, ନାହିଁ ତ ହାତ ଯୋଡ଼ିକି ଅତିଥିମାନଙ୍କୁ ବିନମ୍ର ନିବେଦନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ସନ୍ତୋଷ ହେଇ ସନ୍ତୋଷ ରହିବେ, ଧନ ଧାନ୍ୟ ପରିପୂର୍ଣ୍ଣ ରହିବ, ରାମ ରତନ ଧନ ଆପଣଙ୍କ ପାଖରେ ସଦାବେଳେ ରହିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା। ହଁ, ସୁନାମ ଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭଜନ। ଯିବା ପୂର୍ବରୁ ଆପଣମାନଙ୍କୁ ଏ ଅଧମ ନିଶ୍ଚିତ ଭାବରେ କହିବ, ଯିବା କ'ଣ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଆମେ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ଆସିବା, ଭକ୍ତମାନେ ମଧ୍ୟ ଅଛନ୍ତି, ଆମେ ଅନୁଭୂତି ନେବା। ସେ ସମୟ ପର୍ଯ୍ୟନ୍ତ ସୁନ୍ଦର ସୁନ୍ଦର ଭଜନ ଆପଣ ଶ୍ରବଣ କରନ୍ତୁ, କାରଣ ଏପଟେ କଥା ପ୍ରବାହ, ସେପଟେ ଭଜନ। ଭଜନ ଟିକେ ନ ଶୁଣିଲେ କଥା ଗୁଡ଼ିକ ସବୁ ଡ୍ରାଇ ଡ୍ରାଇ ଲାଗିବ, ମାନେ ଶୁଖିଲା ଶୁଖିଲା ଲାଗିବ। ତେଣୁ ଭଜନ ଆମେ ଶ୍ରବଣ କରିବା।
ତାପରେ ପୁଣି ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେବା। ଏକ ସ୍ୱରରେ ସମସ୍ତେ କହିବା, ହାଏ ହ୍ୟାଲୋ ଛାଡ଼ିବା, ଜୟ ଜଗନ୍ନାଥ କହିବା। ତେବେ ଆଉ ଡେରି କାହିଁକି? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।